ଆପଣମାନେ ବି ୟୋଗା କରିକିରି ଆପଣଙ୍କର ଶରୀରକେ ସୁସ୍ଥ କରବାର୍ ସାଙ୍ଗେ ସାଙ୍ଗେ ଶରୀର ଓଜନ କମାବାର୍ ଲାଗି ଚାହୁଁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଇ ପ୍ରକାର ଭିଡ଼ିଓ ପାଇବାର୍ ଲାଗି। ଏବେ ଆମେ ଆରମ୍ଭ କର୍ମା ୟୋଗା ଏକ୍ସରସାଇଜ୍।
ଚେଞ୍ଜ। Yes, very good. Okay, relax. Then relax. ହାତ ହେନ୍ତା ରହବା, ପୁରା ହେନ୍ତା ରହବା, ହଁ ହେନ୍ତା। 1, 2, 3, start. Then relax. 2, 3, start. ହାତ ଉପରକେ, ହାତ ପଲା ଉପରକେ, ହଁ, ତାପରେ ସାଇଡ୍। ଦେନ୍ ରିଲାକ୍ସ। ବାସ୍, ଆଉ ଥରେ ହାତ ହେନ୍ତା ଉପରକେ, ଫେର୍ ଆର ସାଇଡ୍। ରିଲାକ୍ସ। Then relax. Relax. Relax.
ଅନୁଲୋମ ବିଲୋମ ପ୍ରାଣାୟାମ ବା ନାଡ଼ି ସଂଶୋଧନ ପ୍ରାଣାୟାମ। ଯେକୌଣସି ବି ବେମାର ହେଇଥାଉ, ଇ ଗୋଟେ ପ୍ରାଣାୟାମ ସବୁଥିରେ କାମ ଦେସି। ତ ଆସୁନ୍ ଆମେ ଅନୁଲୋମ ବିଲୋମ କର୍ମା। ଅନୁଲୋମ ବିଲୋମ କରବାର୍ ଆଗରୁ ଆମେ କେନ୍ତା ତାର ବିଧି କାଣା ନାଇଁ, ପହଲା ଗୋଟେ ଆସନରେ ବସିଯିମା। ଯେକୌଣସି ଗୋଟେ ଆସନରେ ବସି ସାରିଲା ପରେ ଗୋଟେ ହାତକେ ଭଇନି ହାତକେ ଯେନ୍ତା ଭିଡ଼ିଓରେ ଆପଣ ଦେଖୁଛନ୍ ହେନ୍ତା ରହେବା, ଆର ହାତ ଧ୍ୟାନ ମୁଦ୍ରା ରହେବା।
ଧ୍ୟାନ ମୁଦ୍ରା ରହି ସାରିଲା ପରେ ଡେବ୍ରି ନାକୁ ନିଶ୍ୱାସ ଭର୍ମା और ଧୀରେ ଧୀରେ ଭୁଇନି ଆଡ଼େ ଛାଡ଼ିଦେମା। ଫେର୍ ଭୁଇନି ଆଡ଼େ ଭର୍ମା, ଧୀରେ ଧୀରେ ଡେବ୍ରି ଆଡ଼େ ଛାଡ଼ିଦେମା। ଧ୍ୟାନ ରଖିବେ, ଆପଣ ଯେତେ ନିଶ୍ୱାସ ଭରୁଛନ୍, ଛାଡ଼ଲା ବେଲେ ଡବଲ୍ ହେବା କଥା। 1:2, ମାନେ ଯେତେ ଭରୁଛନ୍, ଛାଡ଼ଲା ବେଲେ ତାର୍ ଦୁଇ ଗୁଣା କରି ଛାଡ଼ବା କଥା, ମାନେ ଧୀରେ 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 ଛାଡ଼ବା କଥା। ଏଥିରେ ଅନେକ ଗୁଡ଼ାଏ ଲାଭ ଅଛି ଆମର୍ ଲାଗି। ମେମୋରି ପାୱାର ବଢ଼ାବାର୍ ଲାଗି ଛାତ୍ରଛାତ୍ରୀମାନଙ୍କର ଲାଗି ଭ୍ରାମାରୀ ପ୍ରାଣାୟାମ। ନିଶ୍ୱାସ ଭର୍ମା और ନାକ ଆଡ଼ୁ ଭମର ମେତାର ଓମ୍ର ଉଚ୍ଚାରଣ କର୍ମା। ଲମ୍ବା ନିଶ୍ୱାସ ଭର୍ମା। ଏବେ ଆମେ ଅଭ୍ୟାସ କର୍ମା ବକ୍ରାସନ। ଯେନ୍ମାନଙ୍କର ଡାଇବେଟିସ୍ ସମସ୍ୟା, ପେଟ ସମସ୍ୟା ଅଛି, ଇ ଆସନ ବହୁତ ଲାଭଦାୟକ ମିଲ୍ସି। ନିୟମିତ ଖାଲି ପେଟେ ଇ ପ୍ରକାର ଅଭ୍ୟାସ କର୍ମା, ଯାହାର ଫଳରେ ଲାଟ୍ରିନ୍ ବି ସଫା ଆସି। ଯାହାର ଡାଇବେଟିସ୍ ଅଛି, ତାର୍ ଲାଗି ବି ଲାଭଦାୟକ ଦେସି, ପେଟ ସମସ୍ୟା ଲାଗି ବି ବହୁତ ଲାଭଦାୟକ ଦେସି। ତ ଇ ପ୍ରକାର ଅଭ୍ୟାସ ସକାଳୁ ସନ୍ଧ୍ୟାରେ ଖାଲି ପେଟେ ଇ ଆସନକେ ଆମେ କରିପାର୍ମା। ରିଲାକ୍ସ। ଏବେ ଆମେ ଅଭ୍ୟାସ କର୍ମା ମଣ୍ଡୁକାସନ। ଡାଇବେଟିସ୍ ଲାଗି ସବୁଥିରୁ ବେଷ୍ଟ ଆସନ ମନାଯାଏସି ମଣ୍ଡୁକାସନ। ଖାଲି ପେଟେ ନିୟମିତ ଆଗେ ଅଭ୍ୟାସ କର୍ମା। ଡେବ୍ରି ହାତ ଭୁଜନି ହାତ ଉପରେ ରଖମା और ଧୀରେ ଧୀରେ ଡାଉନ୍ ହେଇକରି ମୁଡ଼କେ ଡାଉନ୍ କର୍ମା, ତଲକେ କର୍ମା और ପେଟକେ ଜାକିକରି ଇ ପ୍ରକାର ଇ ପୋଜ୍ରେ ରହିଯିମା। ଏଟା ଡାଇବେଟିସ୍ ଲାଗି ବେଷ୍ଟ ଆସନ ମନାଯାଏସି। ଏବେ ଆମେ ଅଭ୍ୟାସ କର୍ମା ପବନ ମୁକ୍ତାସନ। ପବନ ମୁକ୍ତାସନ ଗ୍ୟାଷ୍ଟ୍ରିକ୍ ଓ ଏସିଡ଼ିଟି ସମସ୍ୟା ଲାଗି ବହୁତ ବଢ଼ିଆ ଆସନ ମନାଯାଏସି। ଇତାକେ ବି ଖାଲି ପେଟେ ସକାଳୁ ଓ ସନ୍ଧ୍ୟାରେ ଅଭ୍ୟାସ କଲେ ଗ୍ୟାଷ୍ଟ୍ରିକ୍ ଓ ଏସିଡ଼ିଟି ସମସ୍ୟା ଦୂର ହେଇଆସି। ପହଲା ଏନ୍ତା ଗୁଟେ ଗୋଡ଼ କର୍ମା, ତେରୁ ସେଇ ଗୋଡ଼କେ ଫେର୍ କଲେ କଲେ ଧୀରେ ଧୀରେ ନେମା ଅର୍ ଆର ଗୋଡ଼ ଫେର୍ ଧୀରେ ଧୀରେ ଆନ୍ମା। ଗୁଟେ ଗୁଟେ ଗୋଡ଼ ସରି ସାରିଲା ପରେ ଦୁହି ଗୋଡ଼କେ ଏକା ସାଙ୍ଗେ କର୍ମା। ଇ ପ୍ରକାର ଅଭ୍ୟାସ ସକାଳୁ ଓ ସନ୍ଧ୍ୟାରେ ଖାଲି ପେଟେ କଲେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ସମସ୍ୟା ଦୂର ହେସି। ପବନ ମୁକ୍ତାସନକେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଲାଗି ଗୋଟେ ବହୁତ ବଢ଼ିଆ ଆସନ ମନାଯାଏସି।